ତ ମୁଁ କାଲି ପୂଜା କରିବି, କାଲି ଦିୱାଲିରେ। Hello friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆପଣ ସମସ୍ତଙ୍କୁ ହାପି ଧନତେରସ। ଆଜି ହେଉଛି ଧନତେରସ, ଆଉ ଆପଣ ସମସ୍ତଙ୍କୁ ହାପି ଧନତେରସ ଆଉ ହାପି ଆଜି ଛୋଟି ଦିୱାଲି ବି କହୁଛନ୍ତି। ତ କାଲି ଦିୱାଲି, ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆପଣ ସମସ୍ତେ କେମିତି ପ୍ରିପାରେସନ୍ କରୁଛନ୍ତି ଦିୱାଲି, କେମିତି ଏନ୍ଜୟ କରୁଛନ୍ତି ନିହାତି କହିବେ। ଆଉ ମୋର ବି ଏନ୍ଜୟ ଚାଲିଛି। ଆପଣମାନେ ଦେଖିଲେ ମୁଁ ବେଶୀ କିଛି ମାନେ ଘରକୁ ସଜେଇନି, ଜଷ୍ଟ ଅଳ୍ପ ଟିକେ। ଆଉ ମୋ ପାଖରେ ଯେତିକି ଫେରି ଲାଇଟ୍ ଥିଲା ବାସ୍ ସେତିକିରେ ମୁଁ ସଜେଇଲି। ଆପଣମାନେ ଦେଖିଲେ କେମିତି ଲାଗିଲା ନିହାତି କହିବେ। ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଆଉ ଆଜି ଦିନ ଯାରେ ମୁଁ ବ୍ଲଗ୍ କରିନଥିଲି, ସନ୍ଧ୍ୟାବେଳୁ ବ୍ଲଗ୍ କରୁଛି, କାହିଁକିନା ଟିକେ ଟିକେ କାମ ବି ଥିଲା ଆଉ ସେମିତି କିଛି ଖାସ୍ ବି ଦିନରେ ନଥିଲା। ତ ଏବେ ସନ୍ଧ୍ୟା ଜଷ୍ଟ ଦେଲି। ମିଷ୍ଟି ସେପଟେ ଖେଳୁଛି। ତ ମୁଁ ଆକ୍ଚୁଆଲି ଧନତେରସ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ମୁଁ ସେମିତି କିଛି ଗୋଲ୍ଡ କି ସିଲଭର କିଛି ଆଣିନି। ତ ଦେଖନ୍ତୁ, ମୁଁ ଏଇଟା କ୍ୟାଣ୍ଡେଲ୍, ଆକ୍ଚୁଆଲି ଆମ ପାଖରେ ସବୁ କ୍ୟାଣ୍ଡେଲ୍ ଯାକ ଏଠି ଛୋଟ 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 ଏମିତି ଥିଲା, ତ ଏଇଟାକୁ ମୁଁ ଏମିତି ଗୋଟେ ବନେଇଛି। ଆଉ ଦୀପ, ଏଇଟା ଆଗର ଦୀପ, ଏଇଟାକୁ କଲର୍ କରିକିରି ଏମିତି ବନେଇଦେଲି। କାଲି ଆକ୍ଚୁଆଲି ଯାଇଥିଲି ମାର୍କେଟ, ତ ଆଜି ଯାଇନି କାହିଁକିନା ହଜବେଣ୍ଡଙ୍କ ଅଫିସ୍ ଚାଲିଛି। ତ କାଲି ମୁଁ ଆକ୍ଚୁଆଲି ପିତ୍ତଳ ସାମାନ ଆଣିଥିଲି, ଆଣିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଧୂପକାଠି, ମାନେ ଖୁଞ୍ଚା କହୁଛନ୍ତି, ମାନେ ଏଥିରେ ଧୂପକାଠି ଷ୍ଟାଣ୍ଡ, ହଁ ଧୂପକାଠି ଷ୍ଟାଣ୍ଡ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋ ପାଖରେ ଯେଉଁଟା ଅଛି ସେଇଟା ମାର୍ବଲର, ପିତ୍ତଳର ନଥିଲା। ଯେହେତୁ ଆମର ଏପଟେ କୁହନ୍ତି ପିତ୍ତଳର ଆକ୍ଚୁଆଲି ରଖିଲେ ଭଲ, ତ ସେଥିପାଇଁ ବୋଲି ମୁଁ ଏଇଟା ଗୋଟେ ଆଣିଲି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ଆର ଯେଉଁ ଡିଜାଇନ୍ ନା ଏତେ ସୁନ୍ଦର ଲାଗୁଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି 140 ଟଙ୍କା କହିଲା, ବଟ୍ ଟିକେ କମେଇକିରି 110 ନା 20 ନେଇଛି ଏମିତି। ଏଇଟା ଗୋଟେ ଆଣିଲି। ତାପରେ ଏଇଟା ଦେଖନ୍ତୁ, ଗଣେଶ ମୁଁ ଆଣିଲି। ଆକ୍ଚୁଆଲି ଏ ଗଣେଶ ନା ଏତେ ସୁନ୍ଦର ମୋତେ ଲାଗିଲା, ମାନେ ମୁଁ ଯାଇଥିଲି, ମୋତେ ଏତେ ସୁନ୍ଦର ଲାଗିଲା ଆଉ କୁହନ୍ତୁନି, ଆଉ ମୁଁ ରହି ବି ପାରିଲିନି, ମାନେ ନିହାତି ଏଇଟା ମୁଁ ଧରିକି ଏକା ଆସିଲି। ଆଉ ଦେଖନ୍ତୁ ଗଣେଶ, ସତରେ ଗଣପତି ବାପା, ଗଣପତି ବାପା ସତରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଆକୁ ମୁଁ ପୂଜା କରିବି ଯେ ଆମର ଆକ୍ଚୁଆଲି ଧନତେରସରେ ପୂଜା କରନ୍ତି, ମୁଁ ଜାଣିନି ଆକ୍ଚୁଆଲି ଦିୱାଲିରେ ହିଁ ପୂଜା କରନ୍ତି, ତ ମୁଁ ଦିୱାଲିରେ ହିଁ ପୂଜା କରିବି। ସେଥିପାଇଁ ଆଜି ଧନତେରସରେ ମୁଁ ନର୍ମାଲ୍ ପୂଜା କରିଛି ବାସ୍। ଆଉ ଯେଉଁ ମାନେ ଯାହା ବି କିଛି କିଣିକି ଆଣିଲେ ଆକ୍ଚୁଆଲି ମୁଁ ମାନେ ଧନତେରସରେ ପୂଜା କରେନି, ଦିୱାଲିରେ ହିଁ ପୂଜା କରେ। ତ ଏଇଟା କେତେ ସୁନ୍ଦର ଲାଗୁଛି, ଆର ଯେଉଁ ଷ୍ଟାଇଲ୍ ଡିଜାଇନ୍, ଆଉ ଭାରି ବି ଅଛି, ବହୁତ ହେଭି ଅଛି ୱେଟ୍। ଆଉ ଆର ଏଇଟା ରେଟ୍ ହେଲା, ଆଉ ବହୁତ ସାରା ଥିଲା। ଆକ୍ଚୁଆଲି ମୋତେ ଏଇଟା ବହୁତ ପସନ୍ଦ ହେଲା, ମାନେ ଥାଏ ନା ଗୋଟେ ଗୋଟେ ଜିନିଷ ଏତେ ପସନ୍ଦ ହୋଇଯାଏ, ମାନେ ଆଣିବା ପାଇଁ ଇଚ୍ଛା ହେଇଯାଏ। ତ।
ଏଇଟା ମୁଁ ସତରେ ଆକ୍ଚୁଆଲି ଭାବିଥିଲି ଏମିତି ପିତ୍ତଳର ଥାଳି କି କ'ଣ ଆଣିବି ଆଉ ଯାଇଥିଲି, ବଟ୍ ଏଇଟା ମୋତେ ଏତେ ପସନ୍ଦ ହେଲା, ମୁଁ ଧରିକି ଆସିଛି। ମୋ ପାଖରେ ଆକ୍ଚୁଆଲି ମାଟିର ଗଣେଶ ଥିଲେ, ତ ସେଇଟା ଆକ୍ଚୁଆଲି ଭାଙ୍ଗିଗଲା। ତ ମୁଁ କେବେଠୁ ଚାହୁଁଥିଲି। ଆଉ ଗୋଟେ ଅଛି ମୋ ପାଖରେ କାଚର ଗଣେଶ, ତ ସେଥିପାଇଁ ଯେ ମୁଁ ଭାବିଲି ନାଇଁ, ମୁଁ ଆକ୍ଚୁଆଲି ପିତ୍ତଳର ଗୋଟେ ଗଣେଶ ନେବି। ଆର ସେଟ୍ଟା ମୁଁ ଆଣିଲିନି, ଲକ୍ଷ୍ମୀଙ୍କର ବି ଆଣିଥିଲେ ହେଇଥାନ୍ତା, ବଟ୍ ମୋ ପାଖରେ ମାଟିର ଲକ୍ଷ୍ମୀ ଅଛନ୍ତି। ଆଉ ମୁଁ ସେଇଟାକୁ ମାନେ ଦୁଇଟା ଆକ୍ଚୁଆଲି ଗୋଟେ ଥର ପୂଜା ତ କରିହେବନି, ପିତ୍ତଳ ରଖି ମାଟି ରଖିବି ତ ହେବନି। ଆଉ ମାଟିରଟାକୁ ମୁଁ ତ ସେଥିପାଇଁ ବୋଲି ମୋତେ ଇଚ୍ଛା ହେଲାନି ଯେ ମାଟିରଟାକୁ ହଟେଇବାକୁ ଜମା ଇଚ୍ଛା ହେଲାନି। ବହୁତ ଭଲ, ମୁଁ କେବେଠୁ ପୂଜା କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ବୋଲି ମୁଁ ଖାଲି ଗଣେଶଙ୍କ ଆଣିଲି, ଲକ୍ଷ୍ମୀଙ୍କର ଦେଖିବା ପରେ ଆଣିବି। କେତେ ସୁନ୍ଦର ଅଛି। ଆଉ ଏଇଟା ହଁ ପ୍ରାଇସ୍ ହେଲା ଏଇଟା 420 ଥିଲା, ତ ମୋତେ କାଟିକିରି କଟେଇ କଟେଇ 380ରେ ସେ ଦେଲା। ଆପଣମାନେ କହିବେ ଗଣେଶ କେମିତି ଲାଗିଲା। ଆକ୍ଚୁଆଲି ଆମ ଗନୁ ମହାରାଜ ଗଣପତି ବାପା ମୋତେ ବହୁତ ପସନ୍ଦ ଆକ୍ଚୁଆଲି ସତରେ। ମାନେ ଗଣେଶ ବହୁତ, ଗଣେଶ ଲକ୍ଷ୍ମୀ ମୋର ଆକ୍ଚୁଆଲି ସତରେ ବହୁତ ପସନ୍ଦ। ମୁଁ ବାକି କେଉଁ ଠାକୁର ରଖେ କି ନ ରଖେ, ଗଣେଶ ଲକ୍ଷ୍ମୀଙ୍କର ମୁଁ ନିହାତି ରଖିବି, ନିହାତି ମୁଁ ପୂଜା କରେ। ତ ଏଇଟା ମୁଁ ଆଣିଲି। ତାପରେ ଏଇଟା ଗୋଟେ ପିତ୍ତଳର ଥାଳି ଆଣିଲି, ଛୋଟ ଥାଳିଟେ, ବେଶୀ ନାହିଁ ଏମିତି। ଏଇଟା ବି ସେଇ 100 ଟଙ୍କା ପଡ଼ିଲା, 100। ଭଲ ଅଛି। ପ୍ଲେନ୍ର ମୁଁ ଆଣିଲି, କିଛି ଡିଜାଇନ୍ ଫିଜାଇନ୍ ଆଣିଲିନି, କାହିଁକିନା ଡିଜାଇନ୍ ଯାହା ଆକ୍ଚୁଆଲି ପରେ ଦାଗ ଫାଗ ରହିଯାଏ, ସେଥିପାଇଁ ମୁଁ ପ୍ଲେନ୍ର ହିଁ ଆଣିଲି। ମୋର ଅଛି ଆକ୍ଚୁଆଲି ଏମିତି ପ୍ଲେନ୍ ଦୀପ। ଆକୁ କଲର୍ କରିଥିଲେ ହେଇଥାନ୍ତା, ବଟ୍ ମୁଁ କଲିନି, ଆଉ ଟାଇମ୍ ହିଁ ନାହିଁ। ଏଇଟା ଟିକେ ଟିକେ ଏଇଟା ଦେଖନ୍ତୁ, ଏମିତି ଦୀପ ଆଣିଛନ୍ତି, କ୍ୟାଣ୍ଡେଲ୍ ଅଣାହେଇଛି, ଆଉ ଗୋଟେ ଏମିତି କ୍ୟାଣ୍ଡେଲ୍ ଅଣାହେଇଛି। ତ ଗୋଟେ ଶାଢ଼ୀ ଆକ୍ଚୁଆଲି ମେସୋରୁ ଅର୍ଡ଼ର କରିଥିଲି, ଆଉ ଆସିଲା, କାଲି ଆସିଲା ଆକ୍ଚୁଆଲି, ତ ମୁଁ ଦେଖେଇ ପାରିନଥିଲି। ତ ଶାଢ଼ୀଟା ଦେଖନ୍ତୁ, ଏମିତି ରହିବ। କଲର୍ ତ ସତରେ ଆକ୍ଚୁଆଲି ମାନେ କ'ଣ କହିବେ, ଏଇଟା ଯେଉଁ ପ୍ୟାରଟ୍ କଲର୍, ମାନେ ଶୁଆ କଲର୍ କହୁଛନ୍ତି, ଗ୍ରୀନ୍ର ଏମିତି ରହିବ। ଆଉ ଏଇଟା ହେଉଛି, ଏଇଟା କି ଶାଢ଼ୀ କହୁଛନ୍ତି, ସନା ସିଲ୍କ ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି ଆକ୍ଚୁଆଲି ଶାଢ଼ୀଟା। ମୁଁ ଦେଖେଇବି ଭଲସେ ପୁରା। ଏମିତି ପୁରା ବଡ଼ି ସାରା ଏମିତି ହିଁ ରହିବ, ଏମିତି ଡିଜାଇନ୍ ଦେଖନ୍ତୁ, ଏମିତି ହିଁ ଡିଜାଇନ୍ ରହିବ। ତ ବଡ଼ି ସାରା ଏମିତି ହିଁ ଡିଜାଇନ୍ ରହିବ। ପୁରା ଏମିତି ରହିବ। ଆଉ ବର୍ଡ଼ର ଏମିତି, ଏଇଟା ଗୋଟେ ପାଇପିଂ ଟାଇପ୍ର ବର୍ଡ଼ର ଅଛି, ଜଷ୍ଟ ପିଙ୍କ କଲର୍। ଆଉ ବ୍ଲାଉଜ୍ ଦେଇଛି ଏଇଟା ପିଙ୍କ କଲର୍ର, ମେସୋର ଏଇଟା ମୁଁ ମଗେଇଥିଲି। ଏଇଟା ରେଟ୍ ହେଉଛି 498। ହଁ, ଆଉ ରେଟ୍ ହେଉଛି 498 ନା ଏମିତି କେତେ ଥିଲା, 400 ସମଥିଙ୍ଗ କେତେ ଥିଲା, ମାନେ 500 ପାଖାପାଖି ହିଁ ଥିଲା। ତ ଏଇଟା ବ୍ଲାଉଜ୍ରେ ବି ଏମିତି ଏକା ଡିଜାଇନ୍ ଅଛି। ଏଇଟା ଯେଉଁ ଏମିତି ଝୁମ୍ପି ଏମିତି ଡିଜାଇନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖିବା ଯଦି ହବ ମୁଁ ଦିୱାଲିରେ ପିନ୍ଧିପାରେ କାଲିକି। ବହୁତ ଭଲ ଲାଗୁଛି ଆକ୍ଚୁଆଲି, ୱେଟ୍ ବି ବେଶୀ ନାହିଁ, ପୁରା ହାଲକା ଲାଗୁଛି। ଆଉ ଆର ଫଲ୍ସ ପିକ ଆକ୍ଚୁଆଲି ସିଲେଇନି, କାଲି ତ ଆସିଲା। ଭାବୁଛି ଯଦି କାଲି ହେବ ମୁଁ ପିନ୍ଧି ପକେଇବି, ଆଉ ଫଲ୍ସ ପିକ ପରେ ସିଲେଇବି। ଆଉ ରହିଲା ବ୍ଲାଉଜ୍ ଯଦି ହେବ ମୁଁ ଏବେ ଗୋଟେ ବ୍ଲାଉଜ୍ କିଣିକି ଆଣିଦେବି ଏ କଲର୍ର, ନହେଲେ ମୋ ପାଖରେ ଯଦି ଥିବ ପିଙ୍କ କଲର୍ର ତାହେଲେ ମୁଁ ସେଇଟା ପିନ୍ଧି ପକେଇଥିବି, ପରେ ଦେଖିବା। ବଟ୍ କଲର୍ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି ଗୋଟେ ୱିଣ୍ଡୋ ଥିଲା, ମାନେ ଝରକା, ବଡ଼ ଝରକାଟା, ଏଠି ପୁରା ଖରା ପଡ଼େ, ଏଠି ବ୍ଲାଇଣ୍ଡ ହେରିକା ଲଗେଇଛି ଆଉ ଏମିତି ସଜେଇଛି। କେମିତି ଲାଗୁଛି ନିହାତି କହିବେ।
ତ ଏବେ ଆମେ ବାହାରକୁ ଯାଇଥିଲୁ, ଜଷ୍ଟ ଆସିଲୁ। ଆସିକି ଦିୱାଲି ପାଇଁ ଆକ୍ଚୁଆଲି କିଛି ମିଠା ବନେଇବି, ତ ଆପଣମାନଙ୍କୁ ଦେଖେଇବି। ଗୁଜିଆ ଆଜି ବନେଇବି। ଗୁଜିଆ ଆପଣମାନେ ଜାଣିଛନ୍ତି କେମିତି ବନାଯାଏ, ଆପଣମାନେ ଜାଣିଛନ୍ତି। ତ ମୁଁ ଆଜି ଏବେ ଗୁଜିଆ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଗୁଜିଆ କେମିତି ବନା ହେଉଛି। ତ ଆପଣମାନେ କେମିତି ବନାଉଛନ୍ତି ନିହାତି କହିବେ। ତ ଚାଲନ୍ତୁ ଗୁଜିଆ ବନେଇବା। ଆଉ ଦେଖନ୍ତୁ, ଏଇଟା ଏବେ ଆଣିଲି ମୁଁ, କି ସୁନ୍ଦର ଲାଗୁଛି ଏଇଟା। ତ ଇଏ ନଡ଼ିଆକୁ ଚାଲନ୍ତୁ ଗୁଜିଆ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠି ମଇଦା ନେଇଛି 2 କପ୍। ତ ତାପରେ ଆପଣ ଘିଅ ନେବେ। ଘିଅ ମାନେ ଲୁଣ ଅଳ୍ପ ଟିକେ ସ୍ୱାଦ ଅନୁସାରେ ପକାଇବେ, ଦେଖିକି ଆପଣ ଲୁଣ ପକାଇବେ। ଆଉ ମୁଁ ଅଳ୍ପ ଟିକେ ହିଁ ପକାଇଛି। ତାପରେ ମୁଁ ଏଠି ଘିଅ ନେଇଛି, ମାନେ ଗୋଟେ କପ୍ର ହାଫ୍ କପ୍ ନେଇଛି। ଆପଣ ନହେଲେ 5-6 ଚାମଚ ଲାଗିବ। ଆଉ ଘିଅକୁ ଅଳ୍ପ ଅଳ୍ପ କରିକି ମଇଦାରେ ପୁରା ମିଶାଇବେ। ଘିଅକୁ ତରଳେଇକି ନେବେ। ତ ଅଳ୍ପ ଅଳ୍ପ କରିକି ତାକୁ ମଇଦାକୁ ପୁରା ମିଶାଇବେ, ଯେମିତି ମଇଦାର ପୁରା କଲର୍ ଯେମିତି ପୁରା ଟିକେ ବ୍ରାଉନିସ୍ ପଳେଇ ଆସିବ। ତ ତାକୁ ଖାସ୍ତା ପୁରା ଦେଖନ୍ତୁ, ପୁରା ଏଇଟା ଯେମିତିକି ହାତରେ ଏମିତି ମୁଠା କଲେ ସେଇଟା ପୁରା ଏମିତି ବାଇଣ୍ଡିଙ୍ଗ ହେଉଥିବ ପୁରା, ଦେଖନ୍ତୁ ପୁରା। ତ କଲର୍ ବି ଦେଖୁଥିବେ, ମଇଦାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ପାଣି ଅଳ୍ପ ଅଳ୍ପ କରିକି, ମାନେ ଟିକେ ଟିକେ କରିକି ଆପଣ ଚକୁଡ଼ିବେ। ଆଉ ବେଶୀ ପାଣି ଏକାଥରେ ପକାଇଦେବେନି, ଅଳ୍ପ ଅଳ୍ପ ନେଇକି 2 ଚାମଚ 1 ଚାମଚ ଏମିତି ନେଇକିରି ଟିକେ ଟିକେ କରିକି ଆପଣ ଚକୁଡ଼ିବେ, ଦଳିବେ, ପୁରା ସଫ୍ଟ ଡୋଟା କରିବେ। ବେଶୀ ଟାଇଟ୍ ମାନେ ବେଶୀ ଟାଣ ଡୋଟା କରିବେନି କି ବେଶୀ ପୁରା ନରମ ଡୋଟା ବି କରିବେନି, ମିଡ଼ିୟମ୍ ରଖିବେ। ଯେମିତି ଆମେ ପୁରୀ ବାକି ସବୁ କରୁ, ପୁରୀ ହେରିକା ଯେମିତି କରୁ, ସେମିତି ଟାଇପ୍ର ହିଁ ଡୋ ରଖିବେ। ତ ଦେଖନ୍ତୁ, ଏଇଟା ପୁରା ଚକୁଡ଼ି ହେଇଗଲା। ଏବେ ମୁଁ ଘୋଡ଼େଇକି ରଖିଦେଲି। ତାପରେ ଏବେ ଆମେ କ'ଣ କରିବା, ନଡ଼ିଆ ମୁଁ ନେଇଛି ଗୋଟେ ବାଉଲ୍ ନଡ଼ିଆ କୋରା। ତ ନଡ଼ିଆ କୋରାକୁ ଏବେ ଭାଜିବା। ତାପରେ ନଡ଼ିଆ କୋରା ଏବେ ମୁଁ ଚିନି ପକାଇଲି। ଚିନି ଆପଣ ଦେଖିକି ପକାଇବେ, ମାନେ ନଡ଼ିଆ କୋରା ଯେତିକି ନେଉଛନ୍ତି। ମୁଁ ଗୋଟେ ବାଉଲ୍ ନେଇଛି, ତ ମୁଁ ସେଥିରେ ମାନେ ବଡ଼ ଚାମଚ ପୁରା 2 ଚାମଚ ଚିନି ପକାଇଲି। ତ ନଡ଼ିଆ ଆଉ ଚିନିକୁ ଟିକେ ମାନେ ନଡ଼ିଆକୁ ଭାଜିବା, ତାର ଟିକେ ମାନେ କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏବେ ମୁଁ ଦେଖନ୍ତୁ ନଡ଼ିଆର ବି କଲର୍ ଚେଞ୍ଜ ହେଇଗଲାଣି ଟିକେ। ତ ସେବେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଚପ୍ କରିକି ରଖିଥିଲି, ଡ୍ରାଏ ଫ୍ରୁଟ୍ସକୁ ପକାଇଲି। ତାକୁ ଟିକେ ହାଲକା ଭାଜିବା। ତାପରେ ଗୁଜୁରାତି ମାନେ ଅଳେଇଚକୁ ପକାଇଲି। ଅଳେଇଚକୁ ଆପଣ ପାଉଡ଼ର ଥିଲେ ଅଳେଇଚ ପାଉଡ଼ର ବି ପକାଇବେ, ଆହୁରି ଭଲ। ତ ଏବେ ମୁଁ ସୁଜି ବଡ଼ 2 ଚାମଚ ପକାଇଲି। ସୁଜିଟା ଆପଣ ଚାହିଁଲେ ପକାଇ ପାରନ୍ତି ବି, ନ ପକାଇଲେ ବି ଚଳିବ, ବଟ୍ ଆଉ ଟିକେ ବହୁତ ବଢ଼ିଆ ଲାଗେ ସୁଜିଟା ପକାଇଲେ। କଞ୍ଚା ସୁଜି ହିଁ ପକାଇଛି। ତ ଏଇଟା ଟିକେ ହାଲକା ଭାଜିକିରି ଏବେ ଆମେ ବନ୍ଦ କରିଦେବା। ହେଇଗଲାଣି, ଆଉ ବେଶୀ ଭାଜିବାନି। ତ ଏବେ ମୁଁ ବନ୍ଦ କରିଦେଲି। ଏବେ ଆମେ ବନେଇବା। ତ ଏବେ ଆମେ ମଇଦାକୁ ବେଲିବା, ଏମିତି ଅଳ୍ପ ଅଳ୍ପ ଡୋ ମାନେ ଗୁଳା କରିକି, ଯେମିତିକି ଆପଣ ପୁରୀ କି ରୁଟି ଯେମିତି ବେଲନ୍ତି ସେମିତି ଟାଇପ୍ର। ନହେଲେ ମାନେ ହାତରେ ବି ବନେଇ ପାରିବେ, ନହେଲେ ଯେଉଁ ଛାଞ୍ଚ ଦେଖନ୍ତୁ ମୁଁ ଛାଞ୍ଚ ଧରିଛି, ଛାଞ୍ଚ ସାହାଯ୍ୟରେ ବି ଆପଣ ବନେଇ ପାରିବେ। ଛାଞ୍ଚରେ ବହୁତ ଇଜି, ଜଲ୍ଦି ହେଇଯିବ। ଏମିତି ବେଲିକିରି ଏମିତି ଗ୍ଲାସ୍ରେ ବି ଆପଣ କାଟିକିରି ହାତରେ ବି ବନେଇ ପାରିବେ, ମାନେ ଛୋଟ ଛୋଟ ହେବ। ନହେଲେ ସେପଟେ ମିଷ୍ଟି ଲାଗୁଛି, ଏପଟେ ବନଉଛି। ତ ଏମିତି ଛାଞ୍ଚରେ ବି ଆପଣ କରିପାରିବେ। ତ ଦେଖନ୍ତୁ ମୁଁ ଛାଞ୍ଚରେ କରୁଛି। ଛାଞ୍ଚରେ ଆପଣ ପୁରୀ ଟାଇପ୍ର ବେଲିକିରି ଏମିତି ରଖିଦେବେ, ଆଉ ଯେଉଁ ପୁର, ଯେଉଁ ନଡ଼ିଆ ପୁରଟା, ସେଇଟା ମଝିରେ ଦେଇଦେବେ। ଆଉ ଏଇଟା ଜଲ୍ଦି ହେଇଯାଏ ଆଉ ଇଜି ବି। ତ ୟାକୁ ପୁରା ଟାଇଟ୍ କରିକି ଚାରିପଟ ଯାକ ଏମିତି, ତ ଆଉ ଯେତିକି ଏକ୍ସଟ୍ରା ପାର୍ଟ ରହିଗଲା ସେଟାକୁ ବାହାର କରିଦେବେ। ନହେଲେ ଏମିତି ଆପଣ ଗ୍ଲାସ୍ ସାହାଯ୍ୟରେ କାଟିକି ବି ଗୋଲ ଗୋଲ କରିକି, ନହେଲେ ଆପଣ ସେଟାକୁ ଆଉ ଟିକେ ବେଲି ଦେବେ ବି। ତ ହାତରେ ଆପଣ ବି କରିପାରିବେ, ଛୋଟ ଛୋଟ ଯଦି କରିବାକୁ ଚାହିଁବେ ତାହେଲେ ଏମିତି କରିବେ।
ଏମିତି ହାତରେ କରିବେ। ଏଇଟା ମୁଁ ଛୋଟ ଛୋଟ ବନାଉଛି। ଏମିତି ଟିକେ ହାତରେ ଏମିତି ଟିକେ ମୋଡ଼ିଦେବେ। ଟିକେ ପାଣି ହାତ ହେଇକି କରିବେ, ଆଉ ଟିକେ ଭଲ। ଏମିତି ମୋଡ଼ିଦେବେ। ବହୁତ ଇଜି ବି। ତ ଏବେ ହେଇଗଲା। ଆକ୍ଚୁଆଲି ମୁଁ ବେଶୀ ଆପଣଙ୍କୁ ବନେଇବାର ଦେଖେଇ ପାରିଲିନି, କାହିଁକିନା ମିଷ୍ଟି ବି ଏପଟେ ଲାଗୁଥିଲା। ତ ଦେଖନ୍ତୁ, ମୁଁ ଏବେ ଛାଣିବି। ଅଳ୍ପ ଅଳ୍ପ ପକେଇକିରି ଛାଣିବା। ତେଲକୁ ବେଶୀ ହିଟ୍ ରଖିବେନି, ପୁରା ମିଡ଼ିୟମ୍ ହିଟ୍ ରଖିବେ। ଆଉ ଆକୁ ଆମେ ଛାଣିବା। ଦେଖନ୍ତୁ, ତ ସେପଟେ ମୁଁ ଛାଣୁଛି, ଏପଟେ ମୁଁ ଚିନି ଶିରାଟା ବସେଇବି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି, ଗୋଟେ ଗ୍ଲାସ୍ରୁ ଟିକେ କମ୍ ଅଛି। ତାପରେ ଚିନି ବି ସେଇ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଦେଇଛି। ତାପରେ ତ ସେପଟେ ମୁଁ ଛାଣୁଛି, ଏପଟେ ଚିନି ଶିରା ବସେଇଛି। ଚିନି ଶିରା ବହୁତ ଜଣ ଦିଅନ୍ତିନି, ମାନେ ଚିନି ଶିରାରେ ଆଡ଼୍ କରନ୍ତିନି, ପକାନ୍ତିନି, କାହିଁକିନା ମୁଁ ଟିକେ ପକାଏ। ଆମ ଘରେ ବି ଏମିତି ବନାନ୍ତି। ତ ଚିନି ଶିରାରେ ମୁଁ ଏବେ ଗୁଜୁରାତି କିଛି ପକାଇଲି। ଆଉ ମଝିରେ ମଝିରେ ମୋ ହଜବେଣ୍ଡ ଆସିକି ହେଲ୍ପ ବି କରନ୍ତି। ତ ଦେଖନ୍ତୁ, ଚିନି ଶିରା ଆପଣ ଦେଖିବେ ଟିକେ ମାନେ ଅଠାଳିଆ ହେଇଗଲେ ଆପଣ ଯେଉଁ ଛାଣିଥିବେ ସେଇଟା ପକାଇଦେବେ। ଯେଉଁ ଆମେ ଗୁଜିଆ ଯେଉଁ ଛାଣିକି ରଖିଥିଲେ, ତ ସେଇଟାକୁ ମୁଁ ପକାଇଲି। ଦେଖନ୍ତୁ, ଆପଣ ସେପ୍ ବି ଦେଖୁଥିବେ। ଆଉ ଯେଉଁ ଛୋଟ ଛୋଟ ଯାହା ବନେଇଥିଲି ବି ସେଇଟା ବି ପକାଇଲି ହାତରେ ଯେଉଁ, ଆଉ ଛାଞ୍ଚରେ ଯେଉଁଟା ବନେଇଥିଲି ବି। ଆଉ ସେପଟ ସାଇଡ଼୍ ଛାଣୁଛି। ତ ଦେଖନ୍ତୁ, ଏମିତି ଟିକେ ଚିନି ଶିରାରେ ମାନେ ପକେଇକି ଟିକେ ମିଶେଇ ଦେବେ, ମାନେ ଚିନି ଶିରାଟା ସବୁ ଜାଗାରେ ଯେମିତି ଭିତରକୁ ଯିବ। ତ ଆଉ ଟିକେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏମିତି କରିବେ, ଯଦି ଆପଣ ଏମିତି କରୁନାହାନ୍ତି ତାହେଲେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଗୁଜିଆ ରେଡ଼ି ହେଇଯାଇଛି। ଆଉ ମୁଁ ଏମିତି ସଜେଇ ଦେଇଛି ଯେଉଁ ଏ ପ୍ଲେଟ୍ଟା ମୁଁ ଆଣିଥିଲି। କେମିତି ଲାଗୁଛି ଆପଣମାନେ ନିହାତି କହିବେ, ଆଉ ଆପଣମାନେ ବି ବନାନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ, ହାପି ଦିୱାଲି। ହାପି ଦିୱାଲି। ଆଉ ଠିକ୍ ଅଛି, ମୁଁ ଏବେ ବ୍ଲଗ୍ଟି ଏଣ୍ଡ କରୁଛି। କ'ଣ ମିଠା ବନେଇଲେ ନିହାତି କହିବେ। ଆଉ ତ ଖୁବ୍ ସାରା ସେଲିବ୍ରେଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ମୁଁ ଏବେ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।